ତ ପିଲା ଶିଖିଯାଏ କି ଯଦି ମୋର ଝଗଡ଼ା ହେଉଛି ମୋ ପାର୍ଟନରଙ୍କ ସାଙ୍ଗରେ, ହାତ ଉଠେଇବାଟା ନର୍ମାଲ ଆଉ ହୁଏତ ସେମିତି ହିଁ ହୁଏ। ଯଦି ଆମେ ଦେଖିଲେ ପେରେଣ୍ଟସ୍ ମାନେ ଝଗଡ଼ା କରୁଛନ୍ତି ଆଉ ସେଇ ଟାଇମ୍ରେ ଦୁଇ ଜଣକ ୱିଡ୍ର ହେଇଗଲେ, ମାନେ କଥା ହେବେନି ୱାନ୍ ମନ୍ଥ ପାଖାପାଖି, ତ ଛୁଆ ଶିଖିଲା କି ତାମାନେ ମୁଁ ଯଦି ଫ୍ୟୁଚରରେ ଝଗଡ଼ା ହୁଏ ମୋର, ତ ମୁଁ ବି ସେଇ ଜିନିଷଟା କରିବି କି ମୁଁ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା ନ କରିକି ଓଲଟା ମୁଁ ସେଟାକୁ କଟ୍ ଡାଉନ୍ କରିଦେବି।
କୁହାଯାଏ ଡକ୍ଟର ହେଉଛନ୍ତି ଭଗବାନ। ଆମର ଯାହା ବି ରୋଗ ଆସେ, ମଣିଷ ମାତ୍ରକେ ରୋଗ ହୋଇଥାଏ। ଆଉ ରୋଗ ଆରମ୍ଭ ହେଲେ ଆମେ ଖୋଜନ୍ତି ଗୋଟିଏ ମଣିଷକୁ, ସେ ହେଉଛନ୍ତି ଡକ୍ଟର। ଅନେକ ପ୍ରକାର ରୋଗ ଭିତରେ ଆସେ ମାନସିକ ରୋଗ। ମାନସିକ ରୋଗ ଦେଖିବା ପାଇଁ ଜଣେ ଡକ୍ଟର ଦରକାର ଥାଏ ଆଉ ତାକୁ ଆମେ ଅନେକ କଥା ସେୟାର କରିପାରିଥାଉ ଆଉ ସିଏ ହିଁ ଜଣେଇଥାନ୍ତି ଯେ ଆମ ମାନସିକ ରୋଗ ଭଲସେ ବୁଝିପାରିଥାନ୍ତେ। ଏହି ବିଷୟରେ କଥା ହେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଜିଜ୍ଞାସା ଇପ୍ସିତା ପଟ୍ଟନାୟକ। ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ତାଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଯାହା ହଉ, ଆପଣଙ୍କ ସାଙ୍ଗେ ଦେଖା ହେଇକି ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଯେମିତିକି ଆପଣ ମାନସିକ ରୋଗ ସବୁ ବୟସର ମାନେ ବ୍ୟକ୍ତିଙ୍କ ଭିତରେ ଦେଖାଯାଏ ବୋଲି କହିଥିଲେ। ବର୍ତ୍ତମାନ ଯେମିତିକି ଏପ୍ରିଲ ମାସ ଚାଲିଛି ଆଉ ଏପ୍ରିଲରେ ଅଟିଜମ୍ ଯେଉଁ ଆୱାରନେସ୍ ଡେ ଏପ୍ରିଲରେ ମନାଯାଏ, ସେ ବିଷୟରେ ବି ମଧ୍ୟ ଆପଣ କହିବାକୁ ଇଚ୍ଛୁକ ଥିଲେ। କିନ୍ତୁ ମୋର କ୍ୱେଶ୍ଚନ୍ ଏଇଟା ଯେ ମାନସିକ ରୋଗ କ'ଣ ଆଉ କେତେ ପ୍ରକାରର ଥାଏ, କେତେ ବୟସରୁ ଦେଖାଯାଏ, କ'ଣ ଛୁଆଙ୍କ ଭିତରେ ବି ଏଇଟା ଦେଖାଯାଏ କି?
ମାନସିକ ରୋଗ ମୁଖ୍ୟତଃ ଦେଖିବାକୁ ଗଲେ କେଉଁଟାକୁ ମାନସିକ ରୋଗ କହିବା, ମାନସିକ ରୋଗ କେଉଁଟାକୁ କହିବା ସେଇଟା ଇମ୍ପର୍ଟାଣ୍ଟ, because ସମସ୍ତେ ଆମକୁ ଖୁସି ଲାଗେ, ଦୁଃଖ ଲାଗେ, ଚିନ୍ତା ଲାଗେ, ସବୁ ପ୍ରକାର ଜିନିଷ ନର୍ମାଲ ଲୋକଙ୍କୁ ବି ହୁଏ। ବଟ୍ ତାକୁ ମାନସିକ ରୋଗ କହିବାକୁ ହେଲେ ତାମାନେ ସେଇଟା ଗୋଟେ ଥ୍ରେଶୋଲ୍ଡ କ୍ରସ୍ କରିବା ଦରକାର। ଯେମିତି ଧର ଆମକୁ ଥରେ ବ୍ରେକଅପ୍ ହେଇଗଲା କାହାର କି ଏକ୍ଜାମ୍ରେ ମାର୍କ ଖରାପ ଆସିଲା, ତ ମନ ଦୁଃଖ ରହିବାଟା ସ୍ୱାଭାବିକ। ବଟ୍ ସେଇ ମନ ଦୁଃଖଟା ଆମର ଗୋଟେ ଦିନ, 2 ଦିନ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ। ବଟ୍ ସେଇ ମନ ଦୁଃଖ ରହିବାଟା, ଖାଇବାକୁ ଇଚ୍ଛା ହେଲାନି, ପିଇବାକୁ ଇଚ୍ଛା ହେଲାନି, କାହା ସାଙ୍ଗେ ଆମେ କଥାବାର୍ତ୍ତା ନହେଲୁ, ଚୁପଚାପ ରହିଲୁ ଗୋଟେ ରୁମ୍ ଭିତରେ ବନ୍ଦ ହୋଇକି, ତାହେଲେ ଆମେ ତାକୁ ମାନସିକ ରୋଗ ବୋଲି କହିବାକୁ ପଡ଼ିବ। ସେଟାକୁ ଆମେ ଡିପ୍ରେସନ୍ ବୋଲି କହୁ। ସେମିତି ସେଇ ଜିନିଷଟା ପ୍ରାୟ 6 ମାସ ଯାଏଁ ପାଖାପାଖି ଛାତି ଧଡ଼ଧଡ଼ ହେବା, ବ୍ୟସ୍ତ ଲାଗିବା, ସବୁ କଥାରେ ଭୟ ହୋଇଯିବା, ସେସବୁ ଯଦି ଜିନିଷ ରହିଲା, ତାକୁ ଆମେ ଆଙ୍ଗଜାଇଟି ଡିସଅର୍ଡ଼ର କହୁ। ଏଇ ଦୁଇଟା ହେଉଛି ଆମର କମନ୍ ମେଣ୍ଟାଲ ଡିସଅର୍ଡ଼ର। କିନ୍ତୁ ଆମର ସିରିୟସ୍ ମେଣ୍ଟାଲ ଡିସଅର୍ଡ଼ର ଅଛି, ଯେମିତିକି ଆମର ସ୍କିଜୋଫ୍ରେନିଆ ବା ସାଇକୋସିସ୍। ତ ସେଇଥିରେ କ'ଣ ହୁଏ, ପିଲା ଗୋଟେ ଲୋକଟେ ଥିବ, ସେ ଖାଲିଟାରେ ଲୋକଙ୍କୁ ସନ୍ଦେହ କରୁଥିବ ବା କାନରେ ତାକୁ ଏକା ଏକା ଥିଲାବେଳେ କଥା ଶୁଭୁଥିବ। ସେଇ ସମୟରେ ସେ ବହୁତ ଭାଇଲେଣ୍ଟ ହେଇଯାଏ ବା ଆଗ୍ରେସିଭ୍ ହେଇଯାଏ ବା ପୁରା ୱିଡ୍ର କରିକି ପୁରା ଚୁପଚାପ ମୂକ ଭଳିଆ ହୋଇଯିବ। ତ ଏଇଟା ହେଉଛି ସ୍କିଜୋଫ୍ରେନିଆର ଲକ୍ଷଣ। ତ ଏଇଟା ହେଉଛି ଆଡଲ୍ଟସ୍ ମାନଙ୍କର ମେଜର ମେଣ୍ଟାଲ ଇଲନେସ୍, ମାନେ ଆମେ ସିରିୟସ୍ ମେଣ୍ଟାଲ ଇଲନେସ୍ ବୋଲି କହୁ। ସେମିତି ଆମର ବାଇପୋଲାର ଡିସଅର୍ଡ଼ର ଅଛି। ବାଇପୋଲାର ଡିସଅର୍ଡ଼ରରେ ବହୁତ ଡିପ୍ରେସନ୍ ଆଉ ପୁରା ମେନିଆ ହେଇଯିବ, ବହୁତ ଖୁସି ଲାଗିବ, ଏତେ ଖୁସି କି ପୁରା ନିଜକୁ ରାଜା ଭାବିବେ ବା ପ୍ରାଇମ୍ ମିନିଷ୍ଟର ଭାବିବେ। ତ ଏଇଟାକୁ ବାଇପୋଲାର ଡିସଅର୍ଡ଼ର। ସେମିତି ଆଉ ଗୋଟେ ସୂଚୀବାୟୁ ରୋଗ ବୋଲି ଅଛି, ସେଟା ହେଉଛି OCD, ଯେଉଁଥିରେ କି ଆମକୁ ବହୁତ ଅସନା ଲାଗିବ, ବାରମ୍ବାର ହାତ ଧୋଇବାକୁ ଇଚ୍ଛା ହେବ, ମନ ଭିତରେ ନାନା ପ୍ରକାର ଚିନ୍ତା ଆସିବ, ସେଇ ଚିନ୍ତା ଗୁଡ଼ାକୁ ଦୂର କରିବା ପାଇଁ ସେ ପୁରା ବହୁତ ବ୍ୟସ୍ତ ହୋଇଯିବ। ଆଉ ବହୁତ ବୟସ ହେଲେ ଆମର ଡିମେନ୍ସିଆ ହୁଏ, ଯେଉଁଥିରେ କି ଆମର ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ତ ଏଇଗୁଡ଼ା ହେଉଛି ପ୍ରାୟ ଆମର କମନ୍ ମେଣ୍ଟାଲ ଡିସଅର୍ଡ଼ର ଆଉ ସିରିୟସ୍ ମେଣ୍ଟାଲ ଡିସଅର୍ଡ଼ର ପ୍ରାୟ 18 ବର୍ଷ ପରେ ୟୁଜୁଆଲି ଏହାର ସବୁ ଅନସେଟ୍ ଥାଏ। କିନ୍ତୁ ଛୁଆମାନଙ୍କର ମଧ୍ୟ ମାନସିକ ରୋଗ ଥାଏ। ଆଉ ମାନସିକ ରୋଗ ଆକ୍ଚୁଆଲି ଛୁଆମାନଙ୍କର ଟିକେ ଅଲଗା ପ୍ରକାର। ତାକୁ ଆମେ ଯଦି ଡିଭାଇଡ଼ କରିବା, ତିନିଟା ପାର୍ଟରେ ଡିଭାଇଡ଼ କରିପାରିବା। ପ୍ରଥମ ହେଲା ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍, ଯେମିତିକି ଯଦି କାହାର ବୁଦ୍ଧି ବା ତାର ବୁଝିବାର ଶକ୍ତି ଯେଉଁଟା କମ୍ ଥାଏ, ତାକୁ ଆମେ IQ problem ବୋଲି କହୁ ବା ତାକୁ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ଡିସଅର୍ଡ଼ର କୁହାଯାଏ, ମେଣ୍ଟାଲ ରିଟାର୍ଡେସନ୍ କୁହାଯାଏ। ସେକେଣ୍ଡ ଥର ହେଲା, ଧର ତାର ବୁଦ୍ଧି ଠିକ୍ ଅଛି, ଚଲାବୁଲା କରୁଛି, କିନ୍ତୁ କଥା କହିପାରୁନି ବା ଲୋକମାନଙ୍କ ସାଙ୍ଗେ ମିଶି ପାରୁନି, ସାଙ୍ଗ ଥିଲେ ମଧ୍ୟ ଏକା ଏକା ଖେଳିବାକୁ ପସନ୍ଦ କରୁଛି, ନିଜେ ନିଜେ ତା ହିସାବରେ କଥା କହୁଛି, କିନ୍ତୁ ବାପା ମା ଡାକିଲେ ରେସ୍ପଣ୍ଡ କରୁନି। ତ ଏଇଟା ହେଉଛି ଅଟିଜମ୍, ଯେଉଁଟାକି ଆଜିକାଲି ଦେଖିବାକୁ ମିଳିଛି କି କୋଭିଡ଼ ପରେ ୟାର ବହୁତ ପ୍ରିଭିଲେନ୍ସ ବହୁତ ବଢ଼ିଯାଇଛି। ଆଗରୁ କହୁଥିଲେ ସେଇଟା 250ରେ ଗୋଟେ ଛୁଆକୁ ହେଉଥିଲା ବୋଲି, ବଟ୍ ଏବେ କୋଭିଡ଼ ପରେ ପ୍ରାୟ 50 ଛୁଆଙ୍କ ଭିତରେ ଗୋଟେ ପିଲାକୁ ଅଟିଜମ୍ ବୋଲି ଜଣାପଡ଼ୁଛି। ତ ଏଇଟା ହେଲା ସେକେଣ୍ଡ ଟାଇପ୍ର ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍। ସେମିତି ଅଲଗା ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍ରେ ସ୍ପିଚ୍ ଡିଲେ ବା ଆମର ଯଦି କହିବା, ହଁ, କଥା ସ୍ପିଚ୍ ଡିଲେ ହେଉଛି ଆମ କଥା କହିବାର ଲେଟ୍ ହେବ। ତ ଏଇଟା ହେଉଛି ତିନୋଟି ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍। ସେମିତି ଆମେ ଦେଖିବାକୁ ଗଲେ ଆମର ଗୋଟେ ADHD କରିକି ଅଛି, ସେଇଟା ଆଉ ଗୋଟେ ଡେଭଲପମେଣ୍ଟାଲ କଣ୍ଡିସନ୍, ଯେଉଁଥିରେ କି ଛୁଆ ଗୋଟେ ଜାଗାରେ ବସିବନି, ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବ, ଟିଚର ଯାହା କହିଲେ ରେସ୍ପଣ୍ଡ କରିବନି, ପେରେଣ୍ଟସ୍ ମାନେ କହିଲେ ପୁରା ରୁମ୍ ସାରା ଖାଲି ବିଖରେଇ ଦେଉଥିବ ସାମାନ, ବହୁତ ରେଷ୍ଟଲେସ୍ ରହୁଥିବ, ତାକୁ ADHD କୁହାଯାଏ। ଏଇ ତିନୋଟି ହେଉଛି ଡେଭଲପମେଣ୍ଟାଲ କଣ୍ଡିସନ୍। ତ ସେମିତି ଆମେ କହିବାକୁ ଗଲେ ବିହେଭିୟରାଲ ପ୍ରୋବ୍ଲେମ୍, ବାପା ମାଆଙ୍କ କଥା ଶୁଣିବନି, ଓଲଟା ଜବାବ ଦେବ, ବ୍ୟାକ୍ ରିପ୍ଲାଏ କରିବ, ଏଇଟା ହେଲା ଅପୋଜିସନାଲ ଡିଫିଏଣ୍ଟ ଡିସଅର୍ଡର। ଏଇଟା ହେଉଛି ଆଉ ଗୋଟେ ପ୍ରକାର ମାନସିକ ରୋଗ। ତ ସେଇଟା ଯଦି ଅନଟ୍ରିଟେଡ୍ ରହିଲା, ତାହେଲେ କଣ୍ଡକ୍ଟ ଡିସଅର୍ଡର ହେବ, ଯେଉଁଥିରେ କି ସିଏ ଚୋରି କଲାଣି, କାହାକୁ ମିଛ କହିଲାଣି, କେଉଁଠି ଯାଇକି ଜିନିଷ ଭାଙ୍ଗିଦେଲାଣି। ତ ଅନ୍ୟମାନଙ୍କ ପ୍ରପର୍ଟି, ଯେଉଁଟା ଆମର ଲ ହିସାବରେ କହୁ କି ଏଇଟା ଆମର, ଏଇଠିକୁ ଯିବା କଥା ନାହିଁ, ତ ଲ ଭାଙ୍ଗିବା ଷ୍ଟାର୍ଟ କରିବ। ତ ସେଗୁଡ଼ାକୁ ଆମେ କଣ୍ଡକ୍ଟ ଇସ୍ୟୁଜ୍ ବୋଲି କହୁ। ଏଇଟା ବି ଗୋଟେ ମାନସିକ ରୋଗ। ଏଇଟା ହେଉଛି ବିହେଭିୟରାଲ ପ୍ରୋବ୍ଲେମରେ ଯିବ। ତାପରେ ଆମେ କହିପାରିବା ଇମୋସନାଲ ପ୍ରୋବ୍ଲେମ୍। ଇମୋସନାଲରେ ଯେମିତିକି ଆଙ୍ଗଜାଇଟି, ଡିପ୍ରେସନ୍ ବଡ଼ମାନଙ୍କ ହୁଏ, ସେଇଭଳିଆ ଜିନିଷ ଛୁଆମାନଙ୍କ ମଧ୍ୟ ହେଇପାରେ। ଇଭେନ୍ ଛୁଆମାନେ ଯେଉଁମାନେ ପ୍ରାୟ 6 ବର୍ଷ, 7 ବର୍ଷ, ସେମାନଙ୍କୁ ମଧ୍ୟ ଆଙ୍ଗଜାଇଟି, ଡିପ୍ରେସନ୍ ବହୁତ କମନଲି ଦେଖାଯାଉଛି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମେ ଭାବୁ କି ଛୋଟ ପିଲାଟାର କ'ଣ ଡିପ୍ରେସନ୍, ତାର ତ କିଛି ଟେନସନ୍ ନାହିଁ, ଖାଲି ସ୍କୁଲ ଯାଉଛି, ଖେଳୁଛି। ବଟ୍ ଆମେ ଦେଖୁଛୁ କି ବହୁତ ପିଲା ଆଜିକାଲି ଆସୁଛନ୍ତି ଯେଉଁଠି ବାପା ମାଆଙ୍କ ଭିତରେ ଝଗଡ଼ା ଚାଲୁଛି ବା କନଫ୍ଲିକ୍ଟ ହେଉଛି। ତ ସେଇଟା ଦେଖିକି ପିଲାମାନେ ବହୁତ ଆଫେକ୍ଟ ହେଉଛନ୍ତି। ତ ତାଙ୍କ ଡିପ୍ରେସନଟା ଏମିତି ଆମ ଭଳିଆ ମନ ଦୁଃଖରେ ଆସିବନି। ତ ସେମାନେ ଚିଡ଼ଚିଡ଼ ହେବେ, ରାଗିବେ, କଥା ଶୁଣିବେନି। ଯେଉଁ ଜିନିଷ ଗୁଡ଼ା ଆଗରୁ ସେମାନେ ଡେଭଲପ୍ କରିଥିବ, ସେଇଟା ଆଉ ଥରେ ଭୁଲିଯିବେ। ଯେମିତିକି ଧର ଝାଡ଼ା ବା ପରିସ୍ରା କଣ୍ଟ୍ରୋଲ, ଯେଉଁଟା ଛୁଆମାନଙ୍କର ଜଲ୍ଦି ଆସିଯାଏ, ତ ଆଉ ଥରେ ସେମାନେ ବେଡ୍ ୱେଟିଂ ଷ୍ଟାର୍ଟ କରିବେ। ତ ଏମିତି ସବୁ ଡିଫରେଣ୍ଟ ଟାଇପ୍ର ମ୍ୟାନିଫେଷ୍ଟେସନ୍ ହୁଏ ଛୁଆମାନଙ୍କର ସେଇ ଆଙ୍ଗଜାଇଟି, ଡିପ୍ରେସନ୍ର। ତ ସେଇଟା ହେଉଛି ଆମର ଇମୋସନାଲ୍ ପ୍ରୋବ୍ଲେମ୍ ଯେଉଁଟା ଛୁଆମାନଙ୍କର ଆସେ।
ମ୍ୟାମ୍, ଏତେ ସବୁ ପରେ ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ଛୁଆମାନଙ୍କ ଭିତରେ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖାଯାଏ, କଥା ନ ହେବା, ଏମିତି ଚିଡ଼ଚିଡ଼ ହେବା, ତ ସାଙ୍ଗେ ସାଙ୍ଗେ ଆମର ବଡ଼ ଲୋକମାନେ କୁହନ୍ତି କି ବାପା ମାଆଙ୍କର ଇଫେକ୍ଟ ପଡ଼ୁଛି ତା ଉପରେ। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଡିସଅର୍ଡ଼ର ଥାଏ?
ଆମେ ଯଦି କହିବା କି ତାର ପୁରା ଡେଭଲପମେଣ୍ଟାଲ, ମାନେ ଛୁଆ ବେଳୁ ହିଁ ସେ ଟିକେ ସାଇ ଅଛି, ଟିକେ ରିଜର୍ଭ ରହୁଛି, କଥା କହିବାରେ ପ୍ରୋବ୍ଲେମ୍ ହେଉଛି, ତ ଡେଭଲପମେଣ୍ଟାଲ ରୋଲ୍ ତ ଡେଫିନେଟଲି ଅଛି। କିନ୍ତୁ ତା ଉପରେ ଏମିତି କ'ଣ ଅଛି କି ପେରେଣ୍ଟସ୍ ମାନଙ୍କର ରୋଲ୍ କିଛି ନାହିଁ? ସେମିତି ତ ଆମେ କହିପାରିବାନି, because କୌଣସି ମଣିଷ ଖାଲି ଏମିତି ଭ୍ୟାକ୍ୟୁମ୍ରେ ତ କେବେ ବଡ଼ ମଣିଷ ହେଇପାରିବନି। ତ ସିଏ ଗୋଟେ ସବୁ ପିଲାର ଗୋଟେ ଅପ୍ଟିମମ୍ ଗ୍ରୋଥ୍ ପାଇଁ ତାର ଏନଭାୟରନମେଣ୍ଟଟା ବହୁତ ଇମ୍ପର୍ଟାଣ୍ଟ। ସେଥିପାଇଁ ଆମେ ସବୁବେଳେ ଷ୍ଟ୍ରେସ୍ କହୁ, ପ୍ୟାରେଣ୍ଟାଲ ରୋଲ୍ ବା ପ୍ୟାରେଣ୍ଟିଂ ଉପରେ ଆମେ ବହୁତ ଷ୍ଟ୍ରେସ୍ ଦେଉ। ଯଦି ଗୋଟେ ଛୁଆଟାର ଅଟିଜିମ୍ ମଧ୍ୟ ଅଛି, ତ ପ୍ୟାରେଣ୍ଟାଲ ଇଣ୍ଟରାକ୍ସନ୍ ତାର ସେଇ ଡିସଅର୍ଡ଼ରରୁ ରିକଭରିରେ ବହୁତ ଅଧିକ ମାତ୍ରାରେ ହେଲ୍ପ କରେ। ଯେମିତିକି ଧର ଗୋଟେ ଛୁଆଟାର ଅଟିଜିମ୍, ଜଷ୍ଟ ମାଇଲ୍ଡ ଅଟିଜିମ୍ ଅଛି, ବେଶୀ ସିଭିୟର ଅଟିଜିମ୍ ହେଇନାହିଁ, ତ ଯଦି ପେରେଣ୍ଟସ୍ ମାନେ ତାକୁ ଟାଇମ୍ ନ ଦେବେ, ତ ଛୁଆ କ'ଣ କଲା? ପ୍ରାୟ ଟାଇମ୍ ମୋବାଇଲରେ ରହିଲା, 24 ଘଣ୍ଟା ସ୍କ୍ରିନ୍ ଦେଖିଲା। ତ 24 ଘଣ୍ଟା ସ୍କ୍ରିନ୍ ଦେଖିବା ସତ୍ତ୍ୱେ କ'ଣ ହେଲା? ତାର ଯେଉଁ ଇଣ୍ଟରାକ୍ସନ୍, ମାନେ ଗୋଟେ ମଣିଷ ସାଙ୍ଗରେ ମଣିଷର ଇଣ୍ଟରାକ୍ସନ୍, ଯେଉଁଥିରେ କି ସ୍ପିଚ୍ଟା ପିକଅପ୍ ହୁଏ। ଯେମିତି ଆମେ ଗୋଟେ ଛୁଆଟେ ସ୍ପିଚ୍ ଶିଖେ କେମିତି? ଯେମିତି ଆପଣଙ୍କ I contact କରିବ, ଆପଣଙ୍କ ପାଟି କେମିତି ମୁଭ୍ କରୁଛି ସେଟାକୁ ଦେଖିବ। ସେଇଟାକୁ ଦେଖିଲେ ସେଇ ସାଉଣ୍ଡ ସାଙ୍ଗରେ ଏଇ ଭଏସ୍ଟାକୁ ଆସୋସିଏଟ୍ କରିକି ସେ ସ୍ପିଚ୍ ପିକଅପ୍ କରେ। ତ ଏଇ ଜିନିଷଟା ହେଇପାରିବନି। ଆଉ ସେ ମୋବାଇଲରେ ଯେତେ ଦେଖିଲେ ବି ସେ ଗେମ୍ସରେ ଥୋଡ଼ି ନା କି ସ୍ପିଚ୍ ଲର୍ନ କରେ। ତ ସେଥିପାଇଁ ତାର ସିଭିରିଟିଟା ଆହୁରି ବଢ଼ି ବଢ଼ିଯାଏ। ଏମିତି ତ ଆମେ କହିବାନି କି ଅଟିଜିମ୍ ବାପା କି ମା ସକାଶେ ହେଲା, ସେମିତି ତ ନୁହଁ। ବଟ୍ ହଁ, ଡେଫିନେଟଲି ଯଦି ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ ରହିବ, ତା ଡିସଅର୍ଡ଼ରର ସିଭିରିଟି ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇପାରିବ। ଆଉ ତାକୁ ଅର୍ଲି ଆଇଡେଣ୍ଟିଫାଇ କଲେ, ଆମେ ଯଦି ଛୁଆ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା, ତ ହିଁ ତ ଆମେ ଜାଣିପାରିବା ନା କିଛି ପ୍ରୋବ୍ଲେମ୍ ଅଛି। ଆମେ ଯଦି ପୁରା 24 ଘଣ୍ଟା ମୋବାଇଲରେ ରହୁଥିବା, ଡିଟେକ୍ଟ କଲାବେଳକୁ ବି ଲେଟ୍ ହେଇଯିବ। ଆଉ ସେଇଟା ଲେଟ୍ ହେଲେ ଆମ ଟ୍ରିଟମେଣ୍ଟରେ ବି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ପେରେଣ୍ଟସ୍ମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଡାଇଗ୍ନୋସିସ୍ କରିବାରେ, ଅର୍ଲି ଆଇଡେଣ୍ଟିଫାଇ କରିବାରେ ଆଉ ତାଙ୍କୁ ଡକ୍ଟରଙ୍କ ପାଖକୁ ଆଣିବାରେ। ୱାନ୍ସ ଡାଇଗ୍ନୋସିସ୍ ହେଲା, ତାକୁ ଟ୍ରିଟମେଣ୍ଟ କରିବାଟା ବି ଆମ ପେରେଣ୍ଟସ୍ଙ୍କ ଦାୟିତ୍ୱ। Because ତାକୁ ଧର ଅଟିଜିମ୍ ଡାଇଗ୍ନୋସିସ୍ କଲେ, ତ ତାକୁ ଆମକୁ ନେଇକି ଗୋଟେ speech therapy, occupational therapy, sensory integration therapy ଏଇଟା କରାଇବାକୁ ପଡ଼ିବ ରେଗୁଲାର। ଆଉ ସେଇଟା କଲେ ବହୁତ ଡେଭଲପମେଣ୍ଟ ଆମେ ଦେଖୁଛୁ।
ମ୍ୟାମ୍, ଯେଉଁ ବାପା ମାଆଙ୍କର ଝଗଡ଼ା ହୁଏ, ତାର ଇଫେକ୍ଟ ଛୁଆଙ୍କ ଉପରେ ପଡ଼େ ବୋଲି ଆପଣ କହିଲେ। କିନ୍ତୁ ସେ ଯେଉଁ ରିଲେସନସିପ୍ ପ୍ରୋବ୍ଲେମଟା ହୁଏ, ଧର ବାହାଘର ପରେ ବି ଡିସ୍ପ୍ୟୁଟ୍ ହେବା, ମ୍ୟାରେଜ୍ ଡିସ୍ପ୍ୟୁଟ୍ ହେବା, ରିଲେସନସିପ୍ ଭିତରେ ଥିଲାବେଳେ ଯେଉଁ ଲଭର୍ସ ମାନଙ୍କର ଝଗଡ଼ା ହେବା, ବ୍ରେକଅପ୍ ହେଇଯିବା, ଡିପ୍ରେସନକୁ ପଳେଇବା, ଏଇଟା କେଉଁ ଟାଇପ୍ର ଡିସଅର୍ଡ଼ର ଥାଏ ଆଉ ତାଙ୍କୁ ଏଇଟା କେଉଁ ମାତ୍ରାରେ ଇଫେକ୍ଟ କରେ?
ମାନେ ଆପଣ କହୁଛନ୍ତି କି ଯଦି ଛୁଆଟା ନିଜେ ସଫର କରୁଛି?
ମାନେ ଯଦି ତାଙ୍କ ବାପା ମାଆଙ୍କ ଭିତରେ ରିଲେସନସିପ୍ର ପ୍ରୋବ୍ଲେମ୍ ହେଲା ଏଇଟା। ହଁ, ଏକ୍ଜାକ୍ଟଲି।
ତ ଆମର ଛୁଆମାନେ ଯାହା ବି ଶିଖନ୍ତି, ତ ପ୍ରାୟ ସେଠି ଲର୍ଣ୍ଣିଂଟାକୁ ଆମେ ମଡେଲିଂ ବୋଲି କହୁ। ମାନେ ଆମର ବାପା ମା ଗୋଟେ ଝଗଡ଼ା ହେଲେ କେମିତି ସେଟାକୁ ସର୍ଟ ଆଉଟ୍ କରନ୍ତି, ତ ଆମେ ସେଇଟା ଜାଣିକି ହଉ, ଅଜାଣତରେ ହଉ, ଆମେ ସେଟାକୁ अपने आप ପୁରା ଇଣ୍ଟରନାଲାଇଜ୍ କରିଦେଉ। ମାନେ ଧର ଆମେ ଦେଖିଲୁ କି ବାପା ମା ଝଗଡ଼ା ହେଲେ, ତ ସେଇ ଟାଇମ୍ରେ ସେମାନେ ହାତ ଉଠେଇଦେଲେ, ବାପା ହାତ ଉଠେଇଦେଲେ, ମା ହାତ ଉଠେଇଦେଲେ, ତ ପିଲା ଶିଖିଯାଏ କି ଯଦି ମୋର ଝଗଡ଼ା ହେଉଛି ମୋ ପାର୍ଟନରଙ୍କ ସାଙ୍ଗରେ, ହାତ ଉଠେଇବାଟା ନର୍ମାଲ ଆଉ ହୁଏତ ସେମିତି ହିଁ ହୁଏ। ଯଦି ଆମେ ଦେଖିଲେ ପେରେଣ୍ଟସ୍ ମାନେ ଝଗଡ଼ା କରୁଛନ୍ତି ଆଉ ସେଇ ଟାଇମ୍ରେ ଦୁଇ ଜଣକ ୱିଡ୍ର ହେଇଗଲେ, ମାନେ କଥା ହେବେନି ୱାନ୍ ମନ୍ଥ ପାଖାପାଖି। ତ ଛୁଆ ଶିଖିଲା କି ତାମାନେ ମୁଁ ଯଦି ଫ୍ୟୁଚରରେ ଝଗଡ଼ା ହୁଏ ମୋର, ତ ମୁଁ ବି ସେଇ ଜିନିଷଟା କରିବି କି ମୁଁ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା ନ କରିକି ଓଲଟା ମୁଁ ସେଟାକୁ କଟ୍ ଡାଉନ୍ କରିଦେବି ଆଉ ପୁରା ଚୁପଚାପ।
ଛୁଆମାନଙ୍କର ଯୋଉ ଆରୋଗେନ୍ସିଟା ଆସିଥାଏ, ସେଟା ବାପା ମାଙ୍କୁ ଦେଖିକି ଆସେ?
ପୁରା 100% ତ ଏମିତି କହିହେବନି କି ଆପଣ ଯେମିତି ୟେସ୍ ନୋ କ୍ୱେଶ୍ଚନ୍ ପଚାରୁଛନ୍ତି, ଆରୋଗେନ୍ସ ଅଛି ମାନେ ଆସିଯିବ। ଡେଫିନେଟଲି ଜେନେଟିକ୍ କମ୍ପୋନେଣ୍ଟ ଅଛି, କିଛିଟା ଆମର ଲର୍ଣ୍ଣିଂ ମଡେଲ୍ ବି ଅଛି, ବଟ୍ ତା ସହିତ ଛୁଆର ଇଣ୍ଡିପେଣ୍ଡେଣ୍ଟ ଟେମ୍ପରାମେଣ୍ଟ ବି ରହେ। କିଛି ପିଲା ପୁରା 100% କପି କରିଦିଅନ୍ତି ଆଉ କିଛି ପିଲା ପୁରା ଓଲଟା ରିଭଲ୍ଟ ହେଇକି ବାହାରନ୍ତି। ଆମେ ଏକ୍ଜାମ୍ପଲ୍ ଦେଖିଲେ ଆମର ଯେଉଁ ହିରଣ୍ୟକଶିପୁଙ୍କର ପୁତ୍ର, ତ ସିଏ ଆମର ପ୍ରହ୍ଲାଦ ଜନ୍ମ ହେଇଥିଲେ, ତ କମ୍ପ୍ଲିଟଲି ଅପୋଜିଟ୍। ତ ସେମିତି ତ କହିହେବନି କି ପୁରା 100%, ବଟ୍ ହଁ, ଡେଫିନେଟଲି ବହୁତ କ୍ଷେତ୍ରରେ ଅଲମୋଷ୍ଟ 50ରୁ 60% ରୋଲ୍ ପ୍ୟାରେଣ୍ଟସ୍ଙ୍କର ରହିଥାଏ।
ମ୍ୟାଡ଼ାମ୍, ଯେଉଁମାନେ ବାହାଘର ପୂର୍ବରୁ ରିଲେସନସିପ୍ରେ ରହିଥାନ୍ତି, କିଛି ତଳେ ଗୋଟେ ଘଟଣା ହେଇଥିଲା ଯେ ଯେଉଁ ଡିଜେ ଆଜେକ୍ସ ମରିଯାଇଥିଲେ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ। ଏଇ ଯେଉଁ ଜିନିଷଟା ହୁଏ ଆଉ ସେ ଡିପ୍ରେସନକୁ ପଳାନ୍ତି, କାହିଁକି ଏତେ ସିରିୟସ୍ ହେଇଯାଆନ୍ତି? ଆଉ ସେତେବେଳେ କ'ଣ ତାଙ୍କୁ ଡକ୍ଟର କନସଲ୍ଟ କରିବା କଥା କି ସାଙ୍ଗମାନଙ୍କ ସହିତ ବୁଲିବା କଥା କି ଟ୍ରାଭେଲ୍ କରିବା କଥା, କ'ଣ କରିବା?
ଆମର ରିଲେସନସିପ୍ରେ ଆସିବା, ଝଗଡ଼ା ହେବା, ବ୍ରେକଅପ୍ ହେବା ବା ଗୋଟେ ରିଲେସନସିପ୍ରେ ସକ୍ସେସଫୁଲ୍ ହେବା, ଏଇଟା ହେଉଛି ସବୁ ଜିନିଷ ନର୍ମାଲ୍, ଠିକ୍ ଅଛି। କାହାର କାହା ସାଙ୍ଗେ ରିଲେସନସିପ୍ ରହିବ, କାହାର କାହା ସାଙ୍ଗେ ରହିବନି, ଆମେ ତ କହିପାରିବାନି ବା ତା ପାଇଁ କରୁଛି କହିବାଟା ବହୁତ ପ୍ରିମିଟିଭ୍ ହେଇଯିବ, ଠିକ୍ ଅଛି। Because obviously ସମସ୍ତେ ଯାହା ଝଗଡ଼ା ହେଉଛି କି ବ୍ରେକଅପ୍ ହେଉଛି, ସେମାନେ ତ ମେ ବି ଝଗଡ଼ାଟା ନ ହେଇଥିଲେ ଲୋକଟା ଏତେ ଡିପ୍ରେସନକୁ ଯାଇନଥାନ୍ତା। ବଟ୍ ଡିପ୍ରେସନର ଟ୍ରିଟମେଣ୍ଟ କଲେ ବା ସେଇ ଟାଇମ୍ରେ ଆପଣ ପଚାରିଲେ କି କ'ଣ କରିବା କଥା, ତ ଯଦି ମୁଁ ଦେଖୁଛି କି ମୋର ନିଜର ଡିପ୍ରେସନର ସାଇନ୍ସ ରହୁଛି, ଯେମିତି ଆପଣ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ କରୁଛନ୍ତି, ଆଜିକାଲି ତ ଲୋକ ଜାଣି ବି ନାହାନ୍ତି ଡିପ୍ରେସନର ଲକ୍ଷଣ କ'ଣ, ଠିକ୍ ଅଛି। ମନ ଦୁଃଖ ଯଦି ହେଇଯାଉଛି 3 ଦିନ, ଲୋକ କହୁଛନ୍ତି ମୋତେ ଡିପ୍ରେସନ୍ ଅଛି। ବଟ୍ ଆକ୍ଚୁଆଲି ଡିପ୍ରେସନ୍ ହେଲା ଗୋଟେ ବାୟୋଲୋଜିକାଲ ପ୍ରୋବ୍ଲେମ୍। ବ୍ରେନ୍ରେ ଆମର କିଛିଟା ହରମୋନ୍ ଥାଏ, ବ୍ରେନ୍ ହରମୋନ୍, ଆମେ ତାକୁ ସେରୋଟନିନ୍, ଡୋପାମିନ୍, ନରେପିନେଫ୍ରିନ୍ କହୁ। ସେଇ ତିନିଟାକ ଲେଭେଲ୍ କମିବା ସକାଶେ ଆମର ଡିଫରେଣ୍ଟ ମାନସିକର ପରିବର୍ତ୍ତନ ଦେଖାଯାଏ, ଯେମିତିକି ମନ ଇଚ୍ଛା ହେବନି କିଛି କରିବା ପାଇଁ, ଯାହା ବି ଗୋଟେ କଲେ କିଛି ଖୁସି ଲାଗିବନି, ସବୁ କଥାରେ ନେଗେଟିଭ୍ ନେଗେଟିଭ୍ ଚିନ୍ତା ଲାଗିବ, ଲାଗିବ ମୁଁ ଗୋଟେ ବୋଝ, ମୁଁ ବୋଧେ ସବୁ ଭୁଲ କଥା କରୁଛି, ବୁଝିପାରୁଛନ୍ତି? ତ ଏଇସବୁକୁ ଆମେ ଡିପ୍ରେସିଭ୍ କଗ୍ନିସନ୍ସ କହୁ। ତ ଏଇସବୁ ଚିନ୍ତା ଗୁଡ଼ା ଆସିଲେ ଅବଭିୟସଲି ଯିଏ ଲୋକ ଥିବ ତାକୁ ଲାଗିବ କି ଏତେ ଯଦି ମୁଁ ଖରାପ, ବଞ୍ଚିକି ଲାଭ କ'ଣ, ତ ମୁଁ ମରିଗଲେ ଭଲ। ଆଉ ସେଇଟାକୁ ଲୋକ ବାଧ୍ୟ ହେଇକି, because ତାଙ୍କ ସେଇ ଟାଇମ୍ରେ ମାଇଣ୍ଡଟା ପୁରା ସେଇ ଥଟ୍ରେ ହିଁ ପ୍ରିଅକ୍ୟୁପାଏଡ଼୍ ଥାଏ, ତାଙ୍କୁ ଲାଇଫ୍ର ଭଲ ଜିନିଷ କିଛି ଦିଶେ ହିଁ ନି। It is like ଆପଣ ଗୋଟେ କଳା ଚଷମା ପିନ୍ଧିଛନ୍ତି, ଗଗଲ୍ସ, ପୁରା ଅନ୍ଧାରରେ କଳା ଚଷମା ପିନ୍ଧିକି ବୁଲୁଛନ୍ତି, ତ ଆପଣ କେବେ ଭାବିବେନି କି ଲାଇଟ୍ଟା ମୁଁ ଅନ୍ କରିପାରିବି ଆଉ ଅନ୍ଧାରଟା ଆଲୁଅ ହେଇପାରିବ। ସେଇ ଥଟ୍ଟା କେବେ ଆସିବନି, ଠିକ୍ ଅଛି। ସେମିତି ଗୋଟେ ଡିପ୍ରେସନ୍ ଲୋକକୁ ସେଇ ଥଟ୍ଟା ଆସେନି। ସେଥିପାଇଁ ଆମେ କହୁ କି ଟ୍ରିଟମେଣ୍ଟ କଲେ ବା ଆଡିକ୍ୱେଟ୍ ପ୍ରଫେସନାଲ୍ ହେଲ୍ପ ନେଲେ ଆଟଲିଷ୍ଟ ଆମେ ସେଇ ଜିନିଷଟା ମେଡ଼ିସିନ ଖାଇକି ଡିପ୍ରେସନ୍ ଇମ୍ପ୍ରୁଭ୍ ହେବ, ଟିକେ କାଉନସିଲିଂ ଆଉ ଟିକେ ଥେରାପି ହେଲେ ଆମେ ଟିକେ ଅଲ୍ଟରନେଟିଭ୍ କୋପିଂ ଦେଖିପାରିବା। ମାନେ ଯଦି ଗୋଟେ ଝଗଡ଼ା ହେଲା, ତାର ସଲ୍ୟୁସନ୍ ନୁହଁ କି ମୁଁ ମରିଯିବି, because
ମୋର ଗୋଟେ ଡାଉଟ୍ ଅଛି। ମାନି ନିଅନ୍ତୁ ଜଣଙ୍କର ପ୍ରୋବ୍ଲେମ୍ ହେଲା, ମାନେ ରିଲେସନସିପ୍ରେ ପ୍ରୋବ୍ଲେମ୍ ହଉ, ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କୁ ପ୍ରୋବ୍ଲେମ୍ କହିଲେ, ଆପଣ ତାଙ୍କୁ ସଲ୍ୟୁସନ୍ କହିବେ, କିଛି ସମୟ ପାଇଁ ଭଲ ଲାଗିବ, ତାପରେ ସେ ଘରକୁ ଯିବେ। ଘରକୁ ଗଲା ପରେ ପୁଣି ସେଇ ଜିନିଷ ମୁଣ୍ଡକୁ ଆସେ।
ସେଇଟା ଡିପେଣ୍ଡ କରେ କି ଆପଣଙ୍କ କେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି। ଯଦି ଆପଣ ଗୋଟେ ଆଡ଼ଜଷ୍ଟମେଣ୍ଟ ଡିସଅର୍ଡର କଣ୍ଡିସନରେ ଅଛନ୍ତି, ମୋର ଝଗଡ଼ା ହେଲା, ମୋ ମନ ଦୁଃଖ ଅଛି and not depression, clinical depression, ତାହେଲେ ଗୋଟେ counselling session is also good enough. But ପୁଣି ଆଉ ଥରେ ମୁଁ ଯାଇକି ସେଇ ଲୋକକୁ ଦେଖିବି ଯାହା ସାଙ୍ଗେ ମୋ ଝଗଡ଼ା ହେଇଥିଲା, କି ସେଇ ପରିସ୍ଥିତିକୁ ଆଉ ଥରେ ଯିବି ଯେଉଁଠି ଆମେ ମିଶିକି ଖାଉଥିଲୁ, ମିଶିକି ବୁଲୁଥିଲୁ, ସେଇ ଟାଇମ୍ରେ ଡିପେଣ୍ଡ କରେ ଆପଣଙ୍କୁ କ'ଣ ହେଲ୍ପ କରେ। ଆମର ଏମିତି ତ କିଛି ୱାନ୍ ରୁଲ୍ ଫିଟ୍ସ ଅଲ୍ ସେମିତି ନାହିଁ, ବଟ୍ ୟୁଜୁଆଲି ଆମେ କହୁ କି ଆପଣଙ୍କୁ ଯେଉଁଟା ଆଗରୁ କୋପିଂ ଆପଣ କରିଥିଲେ, ଆଗରୁ ବି ତ ବ୍ରେକଅପ୍ ହେଇଥିବ, ଆଗରୁ ବି ତ ଆପଣଙ୍କ ମନ ଦୁଃଖ ହେଇଥିବ, ଝଗଡ଼ା ହେଇଥିବ, ସେଇ ଟାଇମ୍ରେ ଆପଣ କ'ଣ କରିକି କୋପ୍ କରନ୍ତି? ବହୁତ ଲୋକ କୁହନ୍ତି, ମୁଁ ସେଇ ଟାଇମ୍ରେ ପୁରା ପାଠରେ ମାଇଣ୍ଡ ଡାଇଭର୍ଟ କରିଦିଏ, ମୁଁ ଜିମ୍ ଜଏନ୍ କରିଦିଏ, ଠିକ୍ ଅଛି। କିଛି ଗୋଟେ ଲେମ୍ୟାନ୍ ଟର୍ମରେ ପଜିଟିଭ୍ ଆଡ଼ିକ୍ସନ୍ ବୋଲି କୁହନ୍ତି। ତ କିଛି ଗୋଟେ ଜିନିଷରେ ମାଇଣ୍ଡ ପୁରା ଡାଇଭର୍ଟ କରିଦିଅନ୍ତି ତାକି ଏସବୁ ଜିନିଷ ଆସିବନି। ଏଇଟା ହୁଏତ ଯଦି ଆମର ଆଡ଼ଜଷ୍ଟମେଣ୍ଟ ଡିସଅର୍ଡର ହେଇଥିବ, କ୍ଲିନିକାଲ ଡିପ୍ରେସନ୍ ନୁହଁ, ସେଇ ଟାଇମ୍ରେ ବହୁତ ହେଲ୍ପ କରେ। ବଟ୍ ଯଦି କ୍ଲିନିକାଲ ଡିପ୍ରେସନ୍ ଅଛି, ତାହେଲେ ଆମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ଆଣ୍ଟି ଡିପ୍ରେସେଣ୍ଟସ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଆଣ୍ଟି ଡିପ୍ରେସେଣ୍ଟ ଅଛି, ସାଇଡ଼୍ ଇଫେକ୍ଟ ବି ତାର ଅଲମୋଷ୍ଟ ନିଲ୍, ଠିକ୍ ଅଛି। ତା ସହିତ ଆମର CBT କରିକି ଗୋଟେ ସାଇକୋଥେରାପି ଅଛି, କଗ୍ନିଟିଭ୍ ବିହେଭିୟର ଥେରାପି, ଯେଉଁଥିରେ କି ମାଇଣ୍ଡରେ ଯେଉଁ ଡିଷ୍ଟର୍ଟେଡ୍ କଗ୍ନିସନ୍ସ ଆସିଥାଏ ନା, କି ମୁଁ ପାପି, ମୁଁ ଦୋଷୀ, ମୁଁ ସବୁ ଭୁଲ କରିଛି, I am not a good son, I am not a good husband and blah blah, ତ ଏଇସବୁ ଥଟ୍ସ ଗୁଡ଼ାକୁ ମଡ଼ିଫାଏ କରିବାର ଟେକ୍ନିକ୍ସ ଅଛି। ତ ସେଇ ଦୁଇଟାରେ ଇମ୍ପ୍ରୁଭମେଣ୍ଟ ହୁଏ ଆଉ ଡେଫିନେଟଲି ପେସେଣ୍ଟ ରିକଭର କରିଯାଆନ୍ତି।